ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିନେବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଚଳିତ ବର୍ଷ ଓଡ଼ିଶା ଉପକୂଳରେ ମାଡ଼ ହୋଇଛି ଦୁଇଟି ବାତ୍ୟା। ଗୋଟିଏ ହେଉଛି ବାତ୍ୟା ଗୁଲାବ ଏବଂ ଅନ୍ୟଟି ହେଉଛି ବାତ୍ୟା ୟଶ। ବାତ୍ୟା ଗୁଲାବର ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିନି। ତେବେ ବାତ୍ୟା ୟଶ ଏହା ଯୋଗୁଁ ପ୍ରଭାବିତ ହୋଇଥିଲା ବାଲେଶ୍ୱର ଜିଲ୍ଲା। 140 କିଲୋମିଟର ବେଗର 49 ପବନ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇବା ସହ ଭାଙ୍ଗି ଯାଇଥିଲା ଘର, ବିଦ୍ୟୁତ୍ ଖୁଣ୍ଟ ଏବଂ ବଡ଼ ବଡ଼ ଗଛ। ପ୍ରଭାବିତ ହୋଇଥିଲେ 12ଟି ବ୍ଲକର 2722 ଗାଁ।
ମେ 23, 2021, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଧୀରେ ଧୀରେ ନେଲା ବାତ୍ୟା ୟଶର ରୂପ। 25 ମେ 2021, ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଲା ବାତ୍ୟା ୟଶର ପ୍ରଭାବ। ପବନର ବେଗ ବଢ଼ିବା ସାଙ୍ଗକୁ ଫୁଲିବାରେ ଲାଗିଲା ସମୁଦ୍ର। 26 ମେ 2021ରେ ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ବରଜଦେଉଳି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟଶ। ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ୟଶ ଦେଖାଇଥିଲା ତାର କରାଳ ରୂପ। ମଧ୍ୟରାତ୍ରରୁ ଆରମ୍ଭ ହୋଇଯାଇଥିଲା ବର୍ଷା ସହ ପବନ। 26 ତାରିଖ ସକାଳୁ ଦେଖିବାକୁ ମିଳିଥିଲା ଉଗ୍ର ରୂପ। ପବନ ମାଡ଼ରେ ଭାଙ୍ଗି ଯାଇଥିଲା ବଡ଼ ବଡ଼ ଗଛ ଓ ଉପୁଡ଼ି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ। ପବନ ଯେତିକି କ୍ଷତି କରିନଥିଲା, ତାଠାରୁ ଅଧିକ କ୍ଷତି କରିଥିଲା ଜୁଆର ପାଣି। ପ୍ରାୟ 4 ମିଟର ଉଚ୍ଚରେ ମାଡ଼ି ଆସିଥିଲା ଜୁଆର ପାଣି। ବାତ୍ୟା ପ୍ରଭାବ ସାଙ୍ଗକୁ ପୂର୍ଣ୍ଣିମା ଥିବାରୁ କୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସିଥିଲା ପାଣି। ଖାଲି ସମୁଦ୍ର ଜୁଆର ନୁହେଁ, ବାତ୍ୟା ପରେ ଜଳକା, କାଂସବାଂଶ ଓ ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟା ପୁରା ଅଞ୍ଚଳକୁ ବୁଡ଼ାଇ ଦେଇଥିଲା।
ବାତ୍ୟା ଆଶ୍ରୟ ଲୋକମାନଙ୍କୁ ଆଶ୍ରୟ ନେବା ପାଇଁ ଲୋକ ପ୍ରତିନିଧିମାନଙ୍କୁ କୁହାଯାଇଥିଲା। ଆମେ ସବୁ ଲୋକ ନେଇକି ବାତ୍ୟା ଆଶ୍ରୟ ଥଇଥାନ କରୁଥିଲୁ। କିନ୍ତୁ ଲୋକଙ୍କର ଭୟ ବି ଥିଲା ଯେ, ଏତେ ଭୟ ବି ନଥିଲା ଯେ ଏମିତି ବାତ୍ୟା ଆସିବ, ଏମିତି ଜୁଆର ପାଣି ମାରିବ, ଲୋକଙ୍କୁ ବହୁତ କ୍ଷତି କ୍ଷୟକ୍ଷତି କରିବ। ହଠାତ୍ ବହୁତ କମ୍ ସମୟ ଭିତରେ ପାଣି ମାଡ଼ି ଆସି ସାରା ଗାଁରେ ଜୁଆର ପାଣି ମାଡ଼ି ଆସି ଲୁଣି ପାଣି, ଏତେ ଲୁଣି ଯେ ଏତେ ବର୍ଷ ଧରି ଏ ଲୋକ ଏ ଅଞ୍ଚଳ ଦେଖିନଥିଲେ।
ଯେ ବାତ୍ୟା ଯେତେବେଳେ ତ ଏଠି ଗଛପତ୍ର ଭଲ ମନ୍ଦ, ଘର ଦ୍ୱାର ବି କିଛି ଭାଙ୍ଗି ଯାଇଥିଲା, ମାଟି ଘର ଗୁଡ଼ା। ଆଉ ସେସବୁ ଏପର୍ଯ୍ୟନ୍ତ ବି କିଛି କୌଣସି କାମ ହେଇପାରିନି, ସେମିତି ରହିଛି। ତାପରେ ଲୁଣି ପାଣି ଆରି ମାରିଥିଲା। ଏବେ ସେ ଜମି ଗୁଡ଼ାରେ ଚାଷ ହେଉନି, ଏ ବର୍ଷ ବି ଚାଷ ହେଇନି।
ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ ବ୍ୟବସ୍ଥା କରାଯାଇଥିଲା।
ପ୍ରତ୍ୟେକ ମଣିଷର ଜୀବନ ବହୁତ ମୂଲ୍ୟବାନ।
ଏହା ସତ୍ତ୍ୱେ ବି ବାତ୍ୟା ୟଶରେ ଜଣେ ପ୍ରାଣ ହରାଇଥିଲେ। ବାତ୍ୟାରେ ପ୍ରଭାବିତ ହୋଇଥିଲା 12ଟି ବ୍ଲକର 2722ଟି ଗାଁ। 19,23,699 ଜଣ ଲୋକ ବାତ୍ୟାରେ ପ୍ରଭାବିତ ହୋଇଥିଲେ। ପବନ ଓ ଜୁଆର ପାଣି ମାଡ଼ି କ୍ଷତିଗ୍ରସ୍ତ ହୋଇଥିଲା 4809ଟି ଘର। ବାତ୍ୟା ଯୋଗୁଁ 13ଟି ପଶୁଙ୍କ ଜୀବନ ମଧ୍ୟ ଯାଇଥିଲା। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଚାଷ ଜମି। ଜମିରେ ଜୁଆର ପାଣି ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ ହୋଇଥିଲା। ରିପୋର୍ଟ ଅନୁସାରେ ଜିଲ୍ଲାରେ 5842 ହେକ୍ଟର ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଥିଲା। ସେଦିନର ବାତ୍ୟାର ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି। କୁହାଯାଉଛି ଯେ ଆଗକୁ ମଧ୍ୟ ଏହି ଚାଷ ଜମିରେ ଭଲ ଫସଲ ହୋଇନପାରେ। 216 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଚାଷ ଅନୁପଯୋଗୀ ବୋଲି ଆଗାମୀ 3 ବର୍ଷ ପାଇଁ କୃଷି ବିଭାଗ ଘୋଷଣା କରିଛି।
ବାଲେଶ୍ୱର ସଦର, ରେମୁଣା, ବାହାନଗା ଏବଂ ବାଲିଆପାଳ, ଭୋଗରାଇ, ଏ 5ଟା ବ୍ଲକରେ ଆମର 5882 ହେକ୍ଟର ଇନଣ୍ଡେଟେଡ଼ ହେଇକି ରହିଲା। ସେଥିରୁ ଆମେ ବାଲେଶ୍ୱର, ପର୍ଟିକୁଲାରଲି ବାଲେଶ୍ୱର ସଦର ବ୍ଲକର 2016 ହେକ୍ଟର ଜମି totally standing water, saline standing water ହେଇକି ରହିଲା, ଯେଉଁଟାକି ଆମେ ଚାଷ ଅନୁପଯୁକ୍ତ ବୋଲି ଆମେ ଡିକ୍ଲେୟାର କରିଦେଇଛୁ।
ଏ ହେଉଛି ବାତ୍ୟା ପରର ଦୃଶ୍ୟ। ବାତ୍ୟା ୟଶ ଯିବାର 5 ମାସ ପରେ ବି ଆଜି ବି ଲୋକଙ୍କ ମନରେ ରହିଛି ଭୟ। ବେଶୀ ପ୍ରଭାବିତ ହୋଇଛି ବାଲେଶ୍ୱର ସଦର, ବାହାନଗା, ବାଲିଆପାଳ, ଭୋଗରାଇ ଆଦି ସମୁଦ୍ରକୂଳିଆ ଅଞ୍ଚଳ। ସମୁଦ୍ରର ଆଁରେ ଅନେକ ଅଞ୍ଚଳ ଧ୍ୱଂସ ହୋଇଯାଇଥିବା ବେଳେ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ବାତ୍ୟାରୁ ରକ୍ଷା ପାଇବା ପାଇଁ ସମୁଦ୍ର କୂଳରେ ଆରମ୍ଭ ହୋଇଛି ପଥର ବନ୍ଧ କାମ। ନଷ୍ଟ ହୋଇଯାଇଛି ସମୁଦ୍ର କୂଳରେ ଥିବା ଝାଉଁ ବଣ। ପବନ ଏବଂ ଜୁଆର ମାଡ଼ରେ ଭାଙ୍ଗିଯାଇଛି ଶହ ଶହ ଝାଉଁ ଗଛ। ସୌନ୍ଦର୍ଯ୍ୟ ହରାଇଛି ଚାନ୍ଦିପୁର ବେଳାଭୂମି। ଲୁଣା ପାଣି ଶୁଖିବା ପରେ ଧୀରେ ଧୀରେ ଲୋକେ ଚାଷ ମଧ୍ୟ ଆରମ୍ଭ କଲେଣି। ହେଲେ ଏବେ ବି ଅନେକ କାର୍ଯ୍ୟ ଅଟକି ରହିଛି।
ପୁରା ମାଟି ଲୁଣା ହେଇଯାଇଛି, ପାଣି ବର୍ତ୍ତମାନ ସୁଦ୍ଧା ଲୁଣା, ତେଣୁ ଚାଷ ହେବାର କିଛି ସମ୍ଭାବନା ନାହିଁ। ଗୋଟେ ବର୍ଷ ତ ଆଶା କରୁଛୁ ହେବାର କିଛି ଇଏ ନାହିଁ। ଯଦି ମଧୁର ପାଣିରେ ଧୋଇ ମାଟିଟା ମିଠା ହୁଏ, ତାହେଲେ ଆସନ୍ତାକୁ ଆଶା କରୁଛୁ।
ଲୁଣି ତ ମାଡ଼ିଯାଇଛି, ଆଉ ଚାଷ କେମିତି କି ହେବ? ଚାଷ ତ ହେଇପାରିବନି, ଲୁଣି ପାଣି ଗୋଟାଟା ବିଲ। ଆଉ ଏଇ ତ ବଡ଼ କଷ୍ଟ, ଚଳିବା ବି ଭାରି କଷ୍ଟ, ପାଣି ଫାଣି ମିଳୁନାହିଁ। ଆଉ ଏଇ ଟ୍ୟୁବୱେଲ୍ ପାଣି ରଖାହେଉଛି, ପାଇପ୍ ଲାଇନ୍ ବି ନାହିଁ, ସେ ବି ନାହିଁ, ପୋତିକି ରଖିଛନ୍ତି, ପାଇପ୍ ପାଣି ଆସୁନାହିଁ। ଆଉ ବଡ଼ କଷ୍ଟ ଚଳୁଛି ଆଉ।
ବଙ୍ଗୋପସାଗରରେ ପ୍ରତିବର୍ଷ ଏଭଳି ବାତ୍ୟା ଆସେ ଓ ଆଗକୁ ମଧ୍ୟ ଆସୁଥିବ। ହେଲେ ବାତ୍ୟାର କିଭଳି ମୁକାବିଲା କରିପାରିବା, ତାହା ହିଁ ଏବେ ଚିନ୍ତାର ବିଷୟ। ଏହା କେବଳ ଜଣଙ୍କର କାମ ନୁହେଁ, ଏହା ସମସ୍ତଙ୍କର। ଏସବୁର ମୁକାବିଲା ପାଇଁ ଉପକୂଳରେ ବୃକ୍ଷରୋପଣ ଜରୁରୀ। ସବୁଜ ବଳୟ ସୃଷ୍ଟି କରାଯାଇପାରିଲେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରାଯାଇପାରିବ। ସେଥିପାଇଁ ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ।